23ତମ ଶହୀଦ ଦିବସ ପାଳନ କରୁଛନ୍ତି ମତ୍ସ୍ୟଜୀବୀ ମହାସଂଘ। ଯେଉଁ ଚିଲିକାର ସୁରକ୍ଷା ପାଇଁ ଶହୀଦ ହୋଇଥିଲେ, ଆଜି ମଧ୍ୟ ଚିଲିକା ଆହୁରି ଜରାଜୀର୍ଣ୍ଣ ଅବସ୍ଥାରେ ଅଛି। ଏହାର କାରଣ ପ୍ରଶାସନ ଏବଂ ସରକାରଙ୍କ ମାଫିଆ ସହିତ ମଧୁଚନ୍ଦ୍ରିକା ଯୋଗୁଁ। ଏହା ରୋକଠୋକ୍ ଜଣାଇଛନ୍ତି ମତ୍ସ୍ୟଜୀବୀ ମହାସଂଘ। ଚିଲିକା ଉପରେ ନିର୍ଭର କରି ଚାଲୁଥିବା ମତ୍ସ୍ୟଜୀବୀ ନିଜର ଜୀବନ ଜୀବିକା ଛାଡ଼ି ବିଦେଶକୁ ଯାଉଛନ୍ତି ଦାଦନ ଖଟିବା ପାଇଁ। ତେବେ ବାରମ୍ବାର ପ୍ରଶାସନ ଅଣଦେଖା, ସରକାରଙ୍କ ଅବହେଳା, ଉଚ୍ଚତମ ନ୍ୟାୟାଳୟର ନିର୍ଦ୍ଦେଶକୁ ଅବମାନନା ଫଳରେ ହନ୍ତସନ୍ତ ହୋଇ ମତ୍ସ୍ୟଜୀବୀ ନିଜର ଜୀବିକା ଛାଡ଼ି ପେଟ ପୋଷିବା ପାଇଁ ଦାଦନ ଖଟୁଛନ୍ତି।
ଚିଲିକା ମତ୍ସ୍ୟଜୀବୀମାନଙ୍କ ଯେଉଁ ମାରଣ ନୀତି, ଉଚ୍ଚତମ ନ୍ୟାୟାଳୟ ନିର୍ଦ୍ଦେଶ ଦେଇଥିଲେ ମଧ୍ୟ ପ୍ରଶାସନ ତାକୁ ମାନିବାକୁ ନାରାଜ। ଚୁଙ୍ଗୁଡ଼ିଘେରି ହେଉଛି ସରକାରଙ୍କ ଆଢ଼ୁଆଳରେ, ସତେ ନ ଜାଣିଲା ଭଳିଆ ହେଉଛି, ଧର୍ମକୁ ଆଖିଠାର ଭଳିଆ। ଆମେ ଆପଣମାନଙ୍କ ମାଧ୍ୟମରେ ଚେତାଇ ଦେଉଛୁ, ଏହି ଚିଲିକା ମତ୍ସ୍ୟଜୀବୀ ମହାସଂଘ ଆଗାମୀ ଦିନରେ ଚିଲିକାକୁ ରକ୍ଷା କରିବାକୁ, ଆମ ଜୀବନ ଜୀବିକାକୁ ରକ୍ଷା କରିବାକୁ ଆମେ ସମସ୍ତେ ଏକତ୍ରିତ ହେଇଛୁ। ଦୁର୍ବାର ଆନ୍ଦୋଳନ ହେବ ଏବଂ ଯାହା କ୍ଷତି ହେବ ତାହା ସରକାର ଦାୟୀ ରହିବେ।
ଅତୀତର ସ୍ମୃତିକି ମାଫିଆମାନଙ୍କର, ପୁଞ୍ଜିପତିମାନଙ୍କର ଯେଉଁ ସର୍ବହରା ଶ୍ରେଣୀର ମତ୍ସ୍ୟଜୀବୀମାନଙ୍କ ଉପରେ ଯେଉଁ ଆକ୍ରମଣ, ସରକାରଙ୍କର ଯେଉଁ ମାନେ ନିନ୍ଦନୀୟ କାର୍ଯ୍ୟ, ଗୁଳି ଚାଳନା, ତାକୁ ଆଜି ଆମେ ସମସ୍ତେ ମନେ ପକାଇବା ପାଇଁ, ଆମର ଅଧିକାରକୁ ସାବ୍ୟସ୍ତ କରିବା ପାଇଁ ଆଜି ଆମେ ସମସ୍ତେ ଟିକେ ଏକାଠି ହେଇଛୁ।
ଯେଉଁମାନେ ପ୍ରକୃତ ଚିଲିକା ମାଆକୁ ରକ୍ଷା କରିବା ପାଇଁ, ଚିଲିକାରେ ମାଫିଆ ରାଜକୁ ବନ୍ଦ କରିବା ପାଇଁ, ଚିଲିକାରେ ସରକାରଙ୍କର ଯେଉଁ କାର୍ଯ୍ୟକ୍ରମ ଚାଲୁଛି ସେ କାର୍ଯ୍ୟକ୍ରମକୁ ସମ୍ପୂର୍ଣ୍ଣ ଭାବରେ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିକିରି ଏଇ ଦିନ 29 ତାରିଖ ଦିନ ମେ 1999 ମସିହା ଦିନ ଯେଉଁ ଏକାଠି ହେଇକରି ହାତକୁ ନେଇଥିଲେ ଏବଂ ସେଥିରେ 5 ଜଣ ହସି ହସିକିରି ପୋଲିସ ଗୁଳିରେ ନିଜର ଜୀବନ ଦେଇଥିଲେ। ଆଜି ସେଇ ଐତିହାସିକ ଦିନରେ ଆମେ ସମସ୍ତେ ଏକାଠି ହେଇଛୁ। ଚତୁଃପାର୍ଶ୍ୱର ମତ୍ସ୍ୟଜୀବୀମାନେ ଏକାଠି ହେଇକରି ଚିଲିକାରେ ଆଜି ଯେଉଁ ମାଫିଆ ରାଜ ଚାଲିଛି ଏବଂ ସରକାରଙ୍କର ଟାଳଟୁଳ ନୀତି ଚାଲିଛି, ତାକୁ ବନ୍ଦ କରିବୁ।
ଆଗାମୀ ଦିନରେ ଯଦି ସରକାର ଘେରି ନ ଭାଙ୍ଗନ୍ତି, ମଶାରୀ ଜାଲ ନ ଭାଙ୍ଗନ୍ତି ଏବଂ ଜିରୋ ନେଟ୍ ବନ୍ଦ ନ କରନ୍ତି ଏବଂ ମତ୍ସ୍ୟଜୀବୀମାନଙ୍କୁ ସୁରକ୍ଷିତ ନ ଦିଅନ୍ତି, ଯେଉଁ ଆନ୍ଦୋଳନ ହେବ ନିଶ୍ଚିତ ଭାବରେ ମରଣମୁହାଁ ଆନ୍ଦୋଳନ ହେବ। 5ଟା ଯାଇଛନ୍ତି, ଆହୁରି 10ଟା ମରିବେ, କିନ୍ତୁ ଆମେ ଚିଲିକା ଘେରି ମୁକ୍ତି କରିବୁ ଏବଂ ମତ୍ସ୍ୟଜୀବୀମାନଙ୍କ ସ୍ୱାର୍ଥକୁ ରକ୍ଷା କରିବୁ। ଏହା ହିଁ ଆମର ଦୃଢ଼ ଶପଥ।
ଆଗାମୀ ଦିନରେ ଚିଲିକାର ସୁରକ୍ଷା ପାଇଁ ସଂକଳ୍ପ ନେଇଛନ୍ତି ମହାସଂଘ। ସେଥିପାଇଁ ଯାହା ଅଘଟଣା ଘଟିବ, ପ୍ରଶାସନ ଓ ସରକାର ଦାୟୀ ରହିବେ ବୋଲି ଚେତାବନୀ ଦେଇଛି ମହାସଂଘ। ଖୋର୍ଦ୍ଧା ଟାଙ୍ଗିରୁ ମହେଶ ନାୟକଙ୍କ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।